ଆପଣ କରିବାକୁ ଚାହୁଁଛନ୍ତି ବିଜନେସ୍, ବିଜନେସ୍ କରିବେ କେତେବେଳେ? ବିଜନେସ୍ କରିବାକୁ ତ ପଇସା ଦରକାର। ପଇସା ଆସିବ କେଉଁଠୁ? ଯଦି ବ୍ୟାଙ୍କ ଏଠି ମୁଦ୍ରା ଲୋନ୍ ଦେବା ପାଇଁ ଆପଣଙ୍କୁ 10 ଥର ବୁଲେଇବ, ଆଉ ମୁଦ୍ରା ଲୋନ୍ ପାଇଁ ବ୍ୟାଙ୍କର ପିଓ ଆଉ ମ୍ୟାନେଜର ଆପଣଙ୍କୁ 40,000 ଟଙ୍କା ମାଗିବ କି 50,000 ଟଙ୍କା ମାଗିବ 10 ଲକ୍ଷ ଟଙ୍କାର ମୁଦ୍ରା ଲୋନ୍ ଦେବା ପାଇଁ, ଆପଣ କ'ଣ ବିଜନେସ୍ କରିବେ ଏଥିରୁ ଆପଣ ଚିନ୍ତା କରନ୍ତୁ। ବ୍ୟାଙ୍କ ବାଲା ପଇସା ଖାଆନ୍ତି ନା ନାହିଁ ଲୋନ୍ ଦେଲାବେଳେ? ଆପଣ ସେ ପ୍ରଶ୍ନ ଉତ୍ତର, ଆପଣ ମତାମତ ରଖିବେ। ଯଦି ଖାଆନ୍ତି ହଁ ରଖିବେ, ଯଦି ନାହିଁ ମୋତେ ଭୁଲ କହିବେ, ନାହିଁ କହିବେ। ମୁଁ କିନ୍ତୁ ଭୁକ୍ତ, ମୁଁ ନିଜେ ଶୁଣିଛି ଏଠି ଗୁଡ଼ାଏ ମିଡ଼ିଲ୍ ମ୍ୟାନ୍ ଅଛନ୍ତି ଯେଉଁମାନେ କହନ୍ତି, ଆମେ ଚାଲ ବ୍ୟାଙ୍କକୁ ଯିବା, ଆମେ ଲୋନ୍ କରିଦେବୁ। ଯଦି 10 ଲକ୍ଷ ଟଙ୍କା ଗୋଟେ ଲୋକ ଲୋନ୍ ନେବା ପାଇଁ ତା ଚପଲ ଘଷି ଘଷି ଛିଡ଼ିଯିବ, ତାହେଲେ ସେ କେମିତି ଲୋନ୍ ନେଇକି ବିଜନେସଟା କରିକି ଆଗକୁ ଯିବ, ଆପଣ ଚିନ୍ତା କରନ୍ତୁ। ସରକାରଙ୍କ ବିଧି ଅଛି, ବ୍ୟବସ୍ଥା ଅଛି, ମୁଦ୍ରା ଲୋନ୍ 20 ଲକ୍ଷ ଟଙ୍କା ମିଳିବ। ପାଉଛି କିଏ, କରୁଛି କିଏ ବିଜନେସ୍, ତାକୁ ନେଇକି ଆପଣ ଚିନ୍ତା କରନ୍ତୁ। ଆସନ୍ତୁ ଆମେ ସମସ୍ତେ ସଜାଗ ହେବା ଆଉ ଏଇଭଳିଆ ସୁବିଧା ନେଇକି ବିଜନେସ୍ କରିବା।